ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଜି ଆପଣମାନଙ୍କୁ କିଛି ନିଆରା ଦେଖେଇବି। ଆଜି ଆଇ ସାଙ୍ଗେ ହେବ ପ୍ରାଙ୍କ, I ସାଙ୍ଗରେ ପ୍ରାଙ୍କ। ତ ଚାଲନ୍ତୁ ଦେଖିବା, ଆଉ ତାପରେ ଆପଣମାନଙ୍କୁ କହିବି କ'ଣ କେମିତି ହେଉଛି। ଚାଲ। I, A I, ଆଇଲୁ, ଶୁଣୁ ଗୋଟେ କଥାଟା ମ। ଆଇ ଆସେ, ଶୁଣୁ। ତତେ କହିନି କିର କହିବି, କୋଉଠୁ ଷ୍ଟାର୍ଟ କରିବି? ଆସେ ପାଖକୁ ଆ, ପାଖକୁ ଆସେ, ଗୋଟେ କଥାଟା ଶୁଣ। କେମିତି କହିବି ତତେ?
କିରା ତ କହୁନୁ।
ବଡ଼ ଏମର୍ଜେନ୍ସି।
କିରା ଏମର୍ଜେନ୍ସି କହୁନୁ।
ଭୁଲରେ କରିଦେଇ।
କିରା ଭୁଲ କରିଛୁ କହୁନୁ। ଭୁଲ କହିଲେ ସିନା ସଂଶୋଧନ ମୁଁ କହି ବାଟ ଦେବି, ଆଉ ଭୁଲ ନ କହିଲେ ମୁଁ କି ବାଟ ଦେବି?
ଗୋଟେ ଝିକୁ ମୁଁ ସେଠି ଧରିକି ପଳେଇ ଆଇଛି।
କୋଉଠି ରଖିଛୁ?
ହେଲାନେ 4 ଦିନ ହେଲାନେ।
କୋଉଠି ରଖିଛୁ?
ମୁଁ ରଖିଛି ଅନୁଗୁଳରେ।
କିଆ ରଖିଛୁ? କି ଜାତି ଝିଅ?
ଜାତି ଆମ ଜାତି ତ।
ଆମ ଜାତି?
ଆମ ଜାତି।
ଆମ ଜାତି?
ହୁଁ।
ଆମ ଜାତି କ'ଣ ପାଇଁ ରଖିଛୁ ଆଡ଼େ ବାହାରେ?
କେ ରଖିଛି ସେ ତା ବାପା ଶଳା ବଡ଼ ଲୋକ। ମୁଁ ଝିଟାକୁ ଧରିକିରି ପଳେଇ ଆଇଛି। ଆଜି ମୁଇଁ ଧରାଯାଉ ଝିଟାକୁ ଧରିକିରି କୁଆଡ଼େ ପଳେଇବି, ତା ବଣସ ଯାକ ଆଇକିରି ତମ ବଣସ ଯାକ ଆମ ବଣସ ଯାକ ବାନ୍ଧିଦେବେ।
କିଏ ବାନ୍ଧିଦେବେ?
ନା କି କଥା, ତାର ଗୋଟେ ଝିଅ ମୁଁ ଧରିକିରି ପଳେଇ ଆଇଛି, ତା ବାପା ଛାଡ଼ିଦବ?
ଯଦି ତା ବାପା ଛାଡ଼ିଦେବ, ଝିଅ କି ନେଇ ଯୋଉ 4 ଦିନ ହେଲା ଯଦି ତୁ ବାହାରେ ରଖିଛୁ।
4 ଦିନ ହେଲା ତା ବାପା ହେକା ସବୁ ଖୋଜୁଛନ୍ତି, କିଏ ଜାଣିଛି ମୁଇଁ ଆଣିଛି ବୋଲି? ଝିଅଟା ଏଇ ଗାଁରୁ ଯାଇ ଜାଣିଦେବି ମୁଇଁ ନେଇଛି ବୋଲି? ମୁଇଁ ଧରିକିରି ପଳେଇ ଆଇଛି, 4 ଦିନ ହେଲାନି।
ଯୋଉ ଝିଅଟା ରଖିଛୁ କୋଉଠି ଆକ୍ଚୁଆଲି?
କେ ଝିଅଟା ଏଇ ଅନୁଗୁଳରେ ଅଛି, ଗୋଟେ ହୋଟେଲରେ ରଖିଛି।
ଯା ଆମ ହୋଟେଲରେ ଝିଅମାନଙ୍କୁ ତୁ ରଖିକି ତୁ ଆଡ଼େ ଚିନ୍ତାରେ ଶୋଉଛୁ।
ଅଚିନ୍ତାରେ ଶୋଉଛି, ମୁଁ ଜାଣିଛି କେମିତି ଶୋଉଛି ନା। ଅଚିନ୍ତାରେ ଶୋଉଛି।
କିଆ ତୁ ଯୋଉ ବନ୍ଧୁବାନ୍ଧବ ଘର କାଟିକିରି ଘର ରଖିଦେଲୁନି?
ଆଉ ଟିକିଲି ଘରେ ରଖିଦେବି ଯେ ଗୋଟେ ଝିଅକୁ ଧରିକିରି ପଳେଇ ଆଇଛି, ତା ଏଇନା କିରା ହବ? ତା ବାପା ମା ଜାଣିଲେ ଏଇନା କ'ଣ ହବ? ମୋ ମୁଣ୍ଡ ଆଉ କାମ କରୁନି।
ଝିଅର ବୟସ କେତେ?
ଝିଅର ବୟସ ହେଇନି, 17 ବର୍ଷ ଝିଅଟା, ଛୁଆଟା, ଆଉ କ'ଣ ବୟସ ହବ ତାର?
କ'ଣ ଯଦି ବୟସ ହେଇନି ଝିଅର, ଯଦି ରାଜି ତୋର ରାଜି, କୋର୍ଟ ମ୍ୟାରେଜ କରିଦେ। ବୟସ ତ ବଢ଼େଇକି ତ କୋର୍ଟ ମ୍ୟାରେଜ କରିପାରିବୁନି।
ହେଲା ଝିଅର ରାଜି, ତୁ ଝିଅର ରାଜି ଯେ କୋର୍ଟ ମ୍ୟାରେଜଟା କେମିତି କରିଦେଇ? ତାର ତ ବୟସ ହେଇନି।
17 ବର୍ଷ ହେଇଯିବ ନା।
17 ବର୍ଷ ହେଲେ କେମିତି ବର୍ଷ ବୟସ ଯୋଉ କୋର୍ଟ ମ୍ୟାରେଜ ହବ? କୋର୍ଟ ମ୍ୟାରେଜଟା କେମିତି 17 ବର୍ଷରେ ହବ?
ନେଇକିରି 17 ବର୍ଷ ଯଦି ନାହିଁ ଝିଅ ଆମ ଜାତି କୋଉ ତା ଘର କୋଉଠି?
ତା ଘର ହଉଛି ଏଇ ରେଠେ ନାଲକୋ।
ଏଇ ଯୋଉ ଝିଅଟା ସାଙ୍ଗେ ସବୁବେଳେ କଥା ହଉ।
ନାଲକୋ, ହଁ ଯେ ନାଲକୋରୁ ଝିଅଟା ଭାରି ସୁନ୍ଦରଟା।
ତା ବାପା ମା ଯୋଉ ଖୋଜୁଛନ୍ତି।
ଟୋଟାଲ ପୋଲିସ ତା ବାପା ପୁରା ଫୋର୍ସ ଲଗେଇ ଦେଇଛି ମାନେ କିଏ ତା ଝିଅଟା ଯାଇଛି, କାହା ସହିତ ଯାଇଛି ତା ବାପା ଜାଣିନି ନା। ତା ବାପା ମା ଜାଣିଲେ ସିନା କିରା ଗୋଟେ ହବ। ତମେ ଭାବୁଛ ଆଜି ଜଣେଇବି, ସେ ଜାଣନ୍ତୁ ଯେ ମୁଁ ଧରିକିରି ପଳେଇ ଆଇଛି, ସେ ଥାନା ବାଲା କେସ୍ ହଉ, ତମମାନଙ୍କୁ ପିଟି ପକଉ, କ'ଣଟା ସୁବିଧା? 2 ଦିନ 4 ଦିନ ଥାନାରେ ରହିବ।
ଆମେ
କେ ଯଦି ଥାନାରେ ଢୁକେଇବ 2-4 ଦିନ ରହିବ, ଆଉ କ'ଣ ସବୁଦିନ ରହିବ?
ପିଲା ତ କୁଆଡ଼େ ଯାଇଛି ଆମେ ଜାଣିନୁ, ଆମକୁ କିଏ କିରା କହିବ?
ପିଲା କୁଆଡ଼େ ଯାଇଛି ଜାଣିନ, ସେ କହିବ ତମ ଛୁଆଟା କୁଆଡ଼େ ଯାଇଛି ତମେ ଜାଣିନ, ଥାନା ବାଲା ତମକୁ ଛାଡ଼ିଦବ।
ଯେ ସେ ଭୁବନେଶ୍ୱର ଯାଉଛି, କଟକ ଯାଉଛି, ଯୋଉ ଆମେ କେମିତି ଜାଣିବୁ? ଆମେ ଯଦି ଲୁଚି ଗଲେ ଘରଟାକୁ ବାନ୍ଧିକି ନେଇଯିବ।
ତମକୁ କେମିତି ଲୁଚି, ତମେ କେମିତି ଲୁଚି ପଡ଼ିବ?
ଆଉ
ଲୁଚି ପଡ଼ିବ ତୁ କେମିତି? ନିଘାତ ପିଡ଼ି ପକେଇବ ଥାନା ବାଲା, ପୁରା କୁଚୁ କୁଚା କରି ପକେଇବ।
ମୋ ତ ଜୀବନ ମାରିଦବ।
ତୋ ଜୀବନ କିରା ମାରିଦବ?
ଆଉ
ମୁଁ ଭାବୁଛି ଆଜି ଭାଇନାଙ୍କୁ ଫୋନ କରିବି, ସମସ୍ତଙ୍କୁ ଜଣେଇବି ଯେ ମୁଁ ଝିଅଟାକୁ ଧରିକି ପଳେଇ ଆଇଛି, ତାକୁ ଘରେ ଜଣେଇବି, ତାପରେ ଯାହା ହବ। ହୁଁ।
ଜଣା ତାଙ୍କ ଭାଇମାନଙ୍କୁ, ଭାଇନାମାନଙ୍କୁ ସମସ୍ତଙ୍କୁ ଜଣା। ସେ ତମେ ନାଠାଳିଆ ଯଦି ହେଲ, ଯଦି ଝିଅ କହିବ ଯେ ମୁଁ ଏ ପିଲା ଭିତରେ ତମେ ଆଉ କୋଉଠି ବାହା ହେବିନି, ତାମାନେ କୋଉଠି କିଛି କହିପାରିବନି କି ଥାନା।
ଯେ ଝିଅ କହିବ ଯେ ଝିଅଟାକୁ ପୁରା ବୟସ ହେଇନି।
ଆରେ ବୟସ ନହେଲେ
ବୟସ ନହେଲେ ଥାନା ବାଲା କ'ଣ କେହି ଶୁଣିବେନି? ଘୋଷାରିକିରି ପିଟିବେ।
ତାହା ବି ସତ। ଆଉ କଣ ତୁ ଫେରାର ହେଇଯିବୁ ଯଦି ଗୋଟେ ବର୍ଷ ପାଇଁ?
ମୁଁ ଗୋଟେ କାମ କରୁ, ଶୁଣୁ। ମୁଁ ଝିଅକୁ ଧରିକିରି ଯାଉଛି ଭାରି ପୁନେ ଆଡ଼େ।
କୁଆଡ଼େ?
ପୁନେ, ପୁନେ, ଲଣ୍ଡନ, ପ୍ୟାରିସ୍।
ତମ ସାଙ୍ଗେ କଥା ହେଇଛୁ?
ବୋଉକୁ କିଛି ଜଣେଇନି ତାକୁ, ତତେ ଫାଷ୍ଟ ଟାଇମ୍ ଜଣେଇଛି।
ନାଇଁ,
ତୁ ତ ଜାଣିଛୁ ମୁଁ ସବୁ ଜିନିଷ ତତେ ଆଗ ଜଣେଇ।
ହଁ ତ ନାଇଁ ନାଇଁ, କହିନଥା ତୋ ଭାଇନା ମାନଙ୍କଠୁ କଥା ଆଣେ, କହ ଏଇଟା ଗୁପତ କଥା ହେଇଛି।
ତତେ ଫାଷ୍ଟ ଟାଇମ୍ ମୁଁ ଜଣେଇବି।
ଘରକୁ ଆଣିଲେ ବି ଅଛନ୍ତି, ତାର ବୟସ ପୁରା ହେଇନି।
ବୟସଟା ହେଇନି।
ବୟସ ହେଇନି। ଆଉ ଯଦି ପୁଅର ଝିଅର ରାଜି, ସେଠିକି ଆସିବ, ଝିଅ ପୁଅକୁ ଦେଖିବ ତମକୁ, ଝିଅ କହିବ ଯେ ମୁଁ ମୋ ରାଜ୍ୟରେ ମୁଁ ଆସିଛି।
ଯେ ଶୁଣୁ, ମୋ କଥାଟା ଶୁଣୁ।
ଭାତଟା ହେଇଯିବ ଯେ।
ଭାତଟା ହେଇଯିବ, ଭାତଟା ହେଇଯିବ, ଏତେ ଜୀବନଟା ଚାଲି ଯାଉଛି।
ହଁ ପରା, ଭାତଟା ବନ୍ଦ କରିଦିଅ।
ଜୀବନ ପଳେଇବ। ଏଟା ମାମୁଁ ଘର ଉଖୁଡ଼ା।
ହେଇଟା ଯେ।
ପର ଝିଟା ଉଠେଇ ଆଣିବ, ତମେ ସାଙ୍ଗ ଦେଖେଇଦବ।
ଉଠେଇ ଆଣିବନି, ଉଠେଇ ଆଣିବନି ଯେ ତମର ତାର ବୟସ
ଆଉ ଝିଅଟା I ଅହ ବ୍ୟୁଟିଫୁଲ।
ତା ଫଟୋ ତା ଫଟୋ ଫଟୋ ଆଣିବୁ କି?
ଭାରି ସୁନ୍ଦରୀ ଟିକେ। ତା ଫଟୋଟା ମୁଁ କଣ କେମିତି ଜାଣିବି?
ଆଉ ତୁମେ ତାକୁ ଝିଅଟା ଉଠେଇ ଆଣ।
ତାକୁ ମୁଇଁ ଦେଖିଛି। ମୁଁ ଏଇ 4-5 ମାସ ହେଲା ମୁଁ ତାକୁ ଭଲ ପାଇକିରି ଗୋଟେ ଧରିକିରି ପଳେଇ ଆଇଛି, ଆଉ କଣ।
ଏ ଯୋଉ ହୋଟେଲରେ ରହିଛି, ସେଟା କଣ ଭଲ ହୋଟେଲ?
ହଁ, କିଛି ଅସୁବିଧା ନାହିଁ। ସେଟା ତା ସାଙ୍ଗ ଫାଙ୍ଗ ବି ଦି ଜଣ ଅଛନ୍ତି।
କି ସାଙ୍ଗ? ମାଇକିନା ଝିଅ ଯୋଉ?
ହଁ, ମାଇକିନା। ଆଉ କଣ ଅଣ୍ଡା ଝିଅରା ପିଲାରାକ ସାଙ୍ଗେ ତାକୁ ଛାଡ଼ିଦେବି? ମାଇକିନା ଝିଅରାକ ସାଙ୍ଗେ ଆଉ କଣ।
ଝିଅ ତ ପୁଣି ନମ୍ବର ତା ବାପା ମାକୁ, ତା ବାପା ମା।
କିଛି ନାହିଁ, ସେ ମୋ ଠିକି ବି କଲ୍ କରିପାରୁନି। ମୋ ଠିକି କଲ୍ କଲେ ବି ଟ୍ରାକ୍ କରୁଛି। ମୁଁ ଖାଲି ଅନୁଗୁଳ ଯାଉଛି, ତାକୁ ଦେଖା କରୁଛି, ଆସୁଛି। ମୋବାଇଲ ଟ୍ରାକ୍ କିରା ଜାଣିଛୁ କି ନାହିଁ? ସାଙ୍ଗେ ସାଙ୍ଗେ ପୋଲିସ ଜାଣିଦବ ଯେ ଏଇଠି କି ଏଇଠି ଅସ୍ତି।
ଏଇଠି ଅଛନ୍ତି, ହଁ, ସେଇଟା ମୁଁ ଜାଣିନି।
ଜାଣିଦବ ତ। ତେଣୁକରି ସେ ମୋ ଠିକି ବି କଲ୍ କରୁନି। ମୁଁ ଖାଲି ଏଇନେ ପୁଣି ବାହାରିବି, ଏଇନେ ଅନୁଗୁଳ ଯିବି। ସେଟା ଗଲେ ତାକୁ ପୁଣି ଟିକେ କିସ୍ ଫିସ୍ଟା କରିଦେବି, ସେଠୁ ପୁଣି ପଳେଇ ଆଇବି ଆଉ।
ସେଇଟା ତ ଭାଇମାନଙ୍କୁ ଜଣା, ମାନଙ୍କୁ ଜଣା। ଗୋଟେ ଗୋଟେ ନେତା ଦେଖିକିରି ଏଇ ଯୋଉ ଧରିଲେ ବାଳ ବାଳ କରି ପକେଇବା ତା ବାପା।
ହୁଁ, ବୟସଟା ହେଇନି ମାନେ ଆଉ ହେଲେ ନେତା କଣ କରିବେ ନା ମୋ ଭାଇନା କାକିରା କରିବେ? କେହି କିଛି କରିପାରିବେନି। ବୟସ ହେଇନି ମାନେ କଣଟା କିଏ କରିବେ?
କିନ୍ତୁ ବୟସ ଯଦି ହେଇନି, ତୁ ତ ଜାଣୁଛୁ ମୋର ବୟସ ହେଇନି, ତାର 17 ବର୍ଷ ହେଉଛି।
ହୁଁ, ମୁଁ କହୁଛି ମୁଁ ହଁ, 6 ମାସ ପରେ ଉଠେଇ ଦେଉଛି ଏଇଟା।
ଆଉ 6 ମାସ ଉଠେଇ ତୋ ହାତରେ ପଇସା ପତ୍ର ଅଛି, ତୁଇ ବାହାରକୁ ମାସ ବର୍ଷକ ପାଇଁ ଯିବା ପାଇଁ?
ହଁ।
ଆଁ?
ହଁ, ମୁଁ ବର୍ଷ ଯାକ ଏଇନା ବାହାରେ ରହିପାରିବି ତା ସହିତ।
ହଁ, ତାହେଲେ ତୁଇ ବୁଝ, ଘରେ ବୁଝି ସୁଝିକିରି କାମଟା।
ଘରେ କହିଲେ ଖରାପ। ମୁଁ କହୁଛି ଆଗ ମୁଁ ଏଇନେ ଯାଉଛି, ବ୍ୟାଗ ପତ୍ର ରେଡି କରିକି ଏଇନେ ପଳଉଛି। ମୋ କଥାଟା ଶୁଣ, ଏଇନେ ମୁଁ ପଳଉଛି, ତୁ ବୋଉ ଆଇଲେ କହିବୁ ଏଟା ସବୁ। ମୁଁ ଯାଉଛି, ଏଇନେ ପଳେଇବି। ଏମାନେ ଜାଣିଲେ ଯଦି ତାକୁ ଝିଅ ପାଖକୁ ମତେ ନ ଛାଡ଼ିବେ, ଝିଅ ଟିକେ କିରା କରିବ।
ନା, ଝିଅ ପାଖକୁ ତୋତେ ଛାଡ଼ିବେନି କି ତୋତେ କିଏ ଭିଡ଼ିବେ? ତୋତେ କିଏ ଭିଡ଼ିବ?
କିଏ କହିପାରିବ?
ନା, ହେଟା ହେଇପାରିବନି, ହେଟା ହେଇପାରିବନି। ତୁ ଯୋଉ
ଆଉ ବର ଝିଅଟାକୁ ଆଣିକି ମାନେ ପୁଣି ତାକୁ ଜିନିଷ
ନାଇଁ ନାଇଁ, ଏଇଥର ମୁଁ ଖାଲି ଚୁଲିଟା ଏ ହେତାଟା ବନ୍ଦ କରିଦିଏ। ମୁଁ ଯୋଉଟା ଦଉଛି ପ୍ଲାନ୍ ଶୁଣୁ, ଚାରି ତ ବାଳ ପାରୁନି, କିରା କରିବି?
ଯେ ହେଇଥିପାଇଁ ଯେ ସେ ମୋ ମୁଣ୍ଡ କାମ କରୁନି। ଲା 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 ଲା।
ବେଡ଼ିଂ ପତ୍ର କହୁଛୁ ଧରିକିରି ଯିବି ଭାରି ଯେ।
ବେଡିଂ ପତ୍ର ନାହିଁ। ତାପରେ ଗୋଟେ ଜିନିଷ, ଝିଅଟା ବି ଏଇ ଟିକେ ପାଉଡର ପୁଡର ଲଗେଇ ଦେଇ ଗୁରା ନ ଦେଇଥିଲେ ପୁଣି ଝିଅଟା ଯଦି ପଳେଇବ।
ବୋପା, ଯୋ ଗାଧୁଆରେ ପାଉଡରଟା ଲଗେଇବୁ।
ଓ ଗାଧୁଆ ଗୋଟେ ଯିବୁ ଆମେ, କି କଥା। ଟିକେ ସୁନ୍ଦର ଦିଶା ଯିବା ଦରକାର ନା ଝିଅଟା ଗୁଡ଼ା, ଆଉ କଣ ହେଇଛି?
ତୁ ଦାନ୍ତ ଘଷୁନି କି ଗାଧେଇବୁନି କି?
ଗାଧେଇବି, ଗାଧେଇବି, ଠାକୁର ପୂଜା କରିବି, ଆଡୁ ବାହାରିବି, ଆଉ କଣ।
ପୁଣି ପାଉଡର ଫଟୋ କରୁ ଛାଡ଼ିବୁନି?
ଫଟୋଟା ତାଡ଼ି ଛାଡ଼ିବିନି। ତୋର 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 ମୋର ବଇଥା ଗୋଟେ ଫଟୋଟା ଛାଡ଼ିବି, ଯୋଉ କେତେ କଣ ହବ ଆଉ।
ଏଇଖଣ ଯଦି ଯାଉଛୁ, 2-4 ଦିନ ଗଲେ ଯାଇ ତୋତେ ଜଣା ଯୋଉ ଜଣେଇବ।
2-4 ଦିନ ଗଲେ ଯେ ଆହୁରି 4 ଦିନ ଏକଟୁ ଗଲାନି ଯେ, ଆହୁରି ଏକଟୁ 4 ଦିନ ଗଲା ନା, ଆହୁରି ପୁଣି 2-4 ଦିନ ହେଲା ବେଳକୁ ତ ଝିଅ ବୁଢୀ ହେଇସାରିବନି।
ବୁଢୀ ହେଇସାରିବ।
ବୋଲେ କି କଥା, କେ 8 ଦିନ ହେଲା ବେଳକୁ ମୁଇଁ ବାହା ହେବି କେବେ? ଗୋଟେ ବାହାଘର ହେବି ମାନେ ପୁଣି ଚଉଠି ରାତି, ସୁହାଗ ରାତି, କେତେ କଥା ଅଛି ବାହାଘର ହେବି।
ସେ ବାହାରେ ଚଉଠି ରାତି କରିବ ଯେ କିରା ହନୁମାନ କରୁ କି ଚଉଠି ରାତି କର।
ହନିମୁନ, ହନିମୁନ।
ହୁଁ, ଏଇଟା କର। ପ୍ରକୃତରେ ଆକ୍ଚୁଆଲି ମତେ ଜାତିଟା କର।
ମୁଇଁ ଜାତି କାମ ଜାତି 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 ହେଲେ ଜାଣିଛୁ ନା, ଜାତି କହିଲେ ଥାନା ବାଲା ପୁରା ନିଘା ପିଡୁଛି।
ଯେ ନାହିଁ।
ମୁଁ ଯଦି ଏଇନା ଜଣେଇଦେବି ଯେ ଆମ ଘରେ ଜାତୀୟ ଜାତି ବାରୁଛନ୍ତି, ତମକୁ ଏତେ ପିଟିବ।
ନାଇଁ ନାଇଁ, ମୁଁ ଯେ ନାହିଁ, ଆମେ ଏଟା କହୁନି ଜାତି, ତୋ ଇଚ୍ଛା, ତୋ ବୟସ ତ ଦେଖିବୁ।
ବାସ୍। ଚାଲୁ ମୋ ସହିତ ଅନୁଗୁଳ, ତାକୁ ବୁଝେଇବୁ ଟିକେ, ମାଲ ଇଏ ସିଏ ଟିକେ ବୁଝାବୁଝି କରିବୁ।
ଚାଲ, ନାହିଁ କରୁଛୁ।
ଯିବୁ?
ହଁ।
ଯଦି ହେଇଠି ପୁଣି ପୋଲିସ ଧଡୁକିରି ରେଡ କଲା, ତତେ କେତେ ପିଟିବ।
ଶଳା, ତୁ ତ ପୁଣି ସବୁ ମତେ ଡରେଇ ପକଉଛୁ।
ଆଉ ପୁରା ହେଠି ଧରି ପକେଇଲେ ତତେ, ଆମେ ଦି ଜଣ ପଳେଇବୁ, ତତେ ଛୁଟେଇ ଛୁଟେଇ ଗଲା ବେଳକୁ କଣ ତ ଧରିକି ଯିବି? ଆମେ ଦି ଜଣ ପଳେଇବୁ, ତତେ ପୋଲିସ ନିଘା ମାଡ଼ ପିଟୁଥିବ।
ହଁ ତ।
ଏଇଟା ହେଲା କଥା।
ଓହୋ।
ଖାଇଲାନେ ଯାହାହେଲେ ହୋଟେଲରେ ବିଲ୍ ହେଲାନେ 25-30 ହଜାର ଟଙ୍କା 5 ଦିନରେ।
ସାଙ୍ଗ ସାଙ୍ଗରେ ବସିକି ଖାଲି ଖାଉଛି ଧରିକିରି ନିର୍ଦ୍ଦମ।
ଇଏ ପଇସା କିଏ ପେମେଣ୍ଟ କରିବ?
ପେମେଣ୍ଟ ମୁଇଁ କରିବି, କିଏ କରିବ ଆଉ କଣ?
ତୁଇ 30,000 ତାକୁ ଖାଇସାରିଲୁ ନା?
ଆଉ କଣ ମୋ ସ୍ତ୍ରୀ ଖାଇବା? ଆଉ କଣ ପେମେଣ୍ଟ ଗାଁ ଯାକ କରିବେ? ମୁଁ ଧରିକିରି ଆଇଛି, ଆଉ କଣ ଆଉ ଗାଁ ଯାକ ପେମେଣ୍ଟ?
5-7 ଦିନ ଭିତରେ ଯଦି ଏତେ ଟଙ୍କା
କେ ହୋଟେଲଟାରେ ମାନେ ଖାଇଦବନି ଆଉ କଣ? ଘରକୁ ଆଇଲେ ବର୍ଷକୁ ତାହେଲେ ଯଦି ଇନ୍ତି ଖାଇବ ବୋଲେ ଘରକୁ ଆଇଲେ ଘର ଖାଇକିରି ଖଟୁଲି ଖାଇଯିବ ସେ। ମୋର ମତେ ବ୍ୟାଗଟା ଦେଲୁ, ମୁଁ ତ ମୁଁ ଯାଉଛି ରେଡି ହେଇକି ଝିଅକୁ ଧରିକିରି ପଳେଇ ଯିବି ହେଲା। ମତେ ଏଇ ବ୍ୟାଗଟା ତ ନେବି ଆଉ।
ଏରା ଦବ ଚାଷ କି?
ନାଇଁ, ଏଇଥିରେ ଯାହା ସବୁ ତ ନେଇଯିବି ଆଉ ଘରର ଯୋଉ ଯେତେ ଜିନିଷ ପତ୍ର, ମୋ ବ୍ୟାଗ, ମୋ ଡ୍ରେସ, ପ୍ୟାଣ୍ଟ, ଚଡ଼ି, ଗଞ୍ଜି, ସେମିତି ସବୁ ଧରିକି ପଳେଇବି। ଏଇଠି ପୁରା ଫୁଲ କରିଦେବି। ଶୁନିକି ଦଉଛି ଆଗ ଏଇନା ପୁଅ କେମିତି ବାହାଘର କରିବେ ନା ଇଆଡ଼େ ଆଉ ମନ ଖୋଳା ଲେଖିଲା ହବ।
ଯା।
ହଁ।
ପୁରା।
ଏଇଠି ନହେଲେ ଲୋଡ କରୁଛି ଆଉ ସେ ମୋ ବାପା ତ ଖାଲି ବୋହୁ ବୋହୁ ହଉଥିଲା ଆଉ କଣ।
କିଏ ହେଲା?
ଏଥିରେ ସବୁ ପ୍ୟାକ୍ ଫ୍ୟାକ୍ କରିବି ହାଁ।
ଆଉ ତ ଲୁଗା କରିବୁନି ଆଉ।
ଡ୍ରେସ୍ ପ୍ୟାଣ୍ଟ ଏଠି ସବୁ ଧରିବ ନାଇଁ କି? କହିଲି ଦେଖିଲୁ, ମୋର ଯେତେ ଯୁଆଡ଼େ ଜିନିଷ ପତ୍ର ଅଛି ସବୁ ଆଣିକି ଦିଅ ମତେ, ଆଉ ମୁଁ କଣ କରିବି? କିରା କହୁଛୁ?
କି ମୁଁ କହିବି କି ଆଉ?
ନହେଲେ ଯୋଉ ଗୋଟେ କାମ କରୁଛି, ସେ ଝିଟାକୁ ଯୋଉ ତା ଘରେ ଫେରେଇ ଦଉଛି ନହେଲେ।
ଝିଅ ସାଙ୍ଗେ କଥା ହ।
କଥା ବି ତ ଯୋଉଟା ଛୋଟିଆ ବୟସ ପିଲା, ତା ମୁଣ୍ଡରେ ବୁଦ୍ଧି ନାହିଁ। ଆଜି ପୁଣି ଥାନା ବାଲା ଆଗରେ କହିଦବ ନାହିଁ ମୁଇଁ ତା ସହିତ ଯିବିନି ବୋଲି ହେଡୁ।
ମୁଁ ବାହାର ଯିବି। ଧର ତୁ ଇଏ କରିବୁନି ଆଉ ଯଦି କୁଆଡ଼େ ନେଇକି ଜବରଦସ୍ତି ଯଦି ବର୍ଷିକରେ ବି ତା ବାପ ଯଦି କହୁଛୁ ତୁ ଖାନ୍ଦାନି ବର୍ଷିକରେ ଭେଟ ହେଲେ ସୁଦ୍ଧା ସେ ଯେତେବେଳେ କଥା
ତା ବୋପାର ପ୍ରବଳ ପଇସା, ପ୍ରବଳ ଉତୁ ତା ପଇସା।
ହେନ୍ଦ୍ର ତାକୁ ଫେରେଇ ଦେ।
ଆଉ ଫେରେଇଦବା।
ହଁ। ତୁ ଯଦି ଗୋଟେ ବୋହୂ ହେଇକି ଯଦି ଆମେ ଥାନା କଚେରୀକି ଯିବୁ, କଣ ଝିଅ ଦୁନିଆର ଅଭାବ ଅଛନ୍ତି? ତାଡୁଛନ୍ତି କି ଆଉ ଦେଖେ।
ଥାନାକୁ ଗଲେ କିଛି ବଡ କଥା ନାହିଁ। ଥାନାକୁ ଗଲେ କେତେ? ଥାନାକୁ ଗଲେ 4-5 ଦିନ ତମକୁ ଥାନା ବାଲା ପିଟିବ ପିଟିବ ପିଟିବ, ଡାଲି ଭାତ ଦବ।
ଲାଭ କିରା?
ଯେ ଡାଲି ଭାତ ବି ଦବ, ଖାଇବ।
ହଁ, ଆମେ ତ ମାଡ଼ ଖାଇବୁ, ତୋ ବୋହୂ ଆମେ ତ ମାଡ଼ ଖାଇବୁ ଆଉ।
ଆଉ
ଆଚ୍ଛା କଥା କହୁଛୁ ତୁଇ, ତାକୁ ତ ମିଳୁନି କି ଆଉ ଯା। ମୁଁ ଯୋଉଟା କହିଲି ଆଉ ତୁ ଏଟା ପିଟିବ ପିଟିବ, ସେ ଗୋଟେ ଚାକିରି କରୁତା, ଚାକିରିରେ ଦାଗ ବସିଯିବନି।
କି ରେ ଚାକିରିରେ ଦାଗ କେଉଁ ହେଇଯିବ? ଥାନା ବାଲା ତ ଟିକେ ଦି ଚାରି ବାଡି ପିଟିବ ପିଟିବ, ଛାଡିବ ଆଡୁ।
ହେଲା, ତୁଇ ତ ବାହା
ତମେ କହିବ ଆମ ପୁଅ ଆମ ପାଇଁ ମରିଗଲା, ନାଣ୍ଡୁ ହେଇ ପଡିବୁ ତୁଇ।
ହିନ୍ଦି ହିନ୍ଦି ଦୁନିଆ ଦରକାର ନାହିଁ।
କେତେ କେ ତମେ ନାଣ୍ଡୁ, ତୁଇ ନାଣ୍ଡୁ ହେଇ ପଡିବୁ, ବୋଉକୁ କହିବୁ ନାଣ୍ଡୁ ହେଇ ପଡିବ, ବାପା ନାଣ୍ଡୁ ହେଇ ପଡିବେ, ପୁଅ ମରିଗଲା କହିଲେ ଥାନା ବାଲା ଆଉ କିଛି କହିବନି ଆଉ।
ନାଣ୍ଡୁ ହବ ନା ଚିନ୍ତାରେ ତତେ କଣ ଅଭାବ ଅଛନ୍ତି କି?
ନାଇଁ, ମୁଁ ଏଇ ଝିକୁ ତ ଛାଡିକିରି ରହିପାରିବିନି।
ଆଉ ଯଦି ଝିଅକୁ ଛାଡିକିରି ନ ରହିପାରିବ, ଭାଇନା ମାନଙ୍କୁ ସବୁ ଡକେଇବି ନା।
ଶୁଣୁ ହେ ଝିଅ ବିନା ତ ଏଟା ବସ୍ କହୁ, ଶୁଣୁ, ତୋତେ ଗୋଟେ କଥାଟେ କହୁଛି ଶୁଣୁ। ମୁଇଁ ଏଇଭଳିଆ ଗୋଟେ ଜିନିଷ, ହେ ଝିଅ ବିନା ମୋ କାହାଣୀ ଅଧା, ମୋ ଛାତିରେ ଲେଖିଛି ତାରି ନା, ପୁରା ଏଇ ଲେବୁଲର ମୋର ଏଇନା ଭଲ ପାଇବା।
ହେଲା, ତୁଇ ଯୋଉଟା କହିଲୁ ମୁଁ ମାନୁଛି, ତୁଇ କହିଲୁ ମୁଁ ହଁ ତାଙ୍କ ତିନିଙ୍କ ସାଙ୍ଗରେ କଥା ହେଇପାରୁ।
ବୁଝିପାରିଲୁ ନା? ଭାଇନା ମାନଙ୍କୁ ମୁଇଁ କଣ ପାଇଁ କହିଛି? ମୋର ନିଜର ପାୱାର ନାହିଁ କି? ମୁଇଁ ଫୋନ କଲେ ପୁରା ଡିଏସପି ଏସପି କଲ୍ ରିସିଭ କରିବେ ସାଙ୍ଗେ ସାଙ୍ଗେ। ମୋ ନିଜର ପାୱାର ନାହିଁ ତ ଆଉ ଯୋଉଟା ମୁଁ ଗୋଟେ କଣ ଛୋଟିଆ ମୋଟିଆ କଳାକାର ଏଇ ଫୋନ ଲଗେଇବି ଏନେ କୁଆଡୁ କୁଆଡୁ କଲେକ୍ଟର ଆଦି କଥା ହେବି, ଜାଣିଛୁ ନା ନାଇଁ?
ଗାଡ଼ିଟା ପୁଣି କୁଆଡ଼େ ଦବୁ? ଗାଡ଼ିଟା ନେଇକି ଯିବୁ?
ଗାଡ଼ିଟା ଧରିକିରି ପଳେଇବି, ଗାଡ଼ି ସହିତ ଏକାଥରେ ଝିଅକୁ ଧରିକିରି ପଳେଇବି, ଏକାଥରେ ବର୍ଷ ପରେ ରିଟର୍ନ କରିବି। ଆଉ କଣ କାମ ଖେଳିତି ଭାବୁଛୁ କି? ଆଉ ଯୋଉ ଝିଅକୁ ମୁଇଁ ପୁରା ରକତରେ ଲେଖିଦେଇଛି ତା ନା, ଆଉ ଏ ଝିଅକୁ ଲିଭେଇ ହବନି ପୁରା, ସେ ଯାହା ହେଇଯାଉ, ସତ କଥା।
ତୋ ତୋ ମାକୁ କାଇଁ ଜଣେଇଲୁନି?
କହିଲୁ କି ଆଉ? ମାକୁ ତାକୁ ଜଣେଇବା ପାଇଁ ଟାଇମ, ବୋଉକୁ ଜଣେଇଲେ ସେ ଏଇନା ଦୁନିଆ କଥା କହିବ। ତତେ ଏଇଥିପାଇଁ କହିଲି ମାନେ ଏଇନା ମୁଁ ଗୋଟେ ଧରିକି ଯାଉଛି, ଗୋଟେ ରିସ୍କି ନାହିଁ, ଦେଖାଯାଉ କଣ ହଉଛି। ଗୋଟେ ଧରିକି ଯାଉଛି, ଦେଖାଯାଉ କଣ କେମିତି ହଉଛି। ଆଉ କଣ କି କହୁଛୁ ବୋଉକୁ ଜଣେଇକି ଯିବି?
ବୋଉକୁ ଜଣେଇବା ଘର ମା, ସିଏ ଦରକାର ପରି ଡାଣ୍ଠିକି ଠିଆ ହବ। ସେ ତ ଯୋଉଟା କାହାକୁ ବି ମାନିବା ଲୋକ ନୁହଁ।
ସେ ଝିଅ ହାତ କାଟି ରକତରେ ଲେଖିଦେଲି ନା, ଛାତି ଚିରି ହୃଦୟରେ କରିଦେଲି ଘର। ମାନେ ଏଇ ଲେବୁଲର ପ୍ରେମ, ତାକୁ କେମିତି କରିବି ପର? ଖାମଖିଆଲି କଥା।
ପର ମୁଁ ତ କହୁନି ତ, ତୁ ପର କର, ତୋ ଭବିଷ୍ୟତ ତୁ ଆଣିବୁ, ତୁ ପର କରିବା ପାଇଁ ତ ତାରେ ବୟସ କିଏ କିରେ?
କିରେ ବାପା, ଖସ ଖସ କଥାଟା ହେଲା ପ୍ରେମ ଆଗରେ ବୟସ ନଥାଏ।
ନଥାଏ, ମୁଁ ହଁ, ତମ ନାହିଁ ତ ଏଟା ଆଉ।
ବୁଝିପାରୁନି? ବିତିଗଲା ମାସ, ବିତିଗଲା ବର୍ଷ, ଦେଖି ପାରିଲିନି ତା ମୁହଁରେ ମୁରୁକି ହସ।
ତା ବାପ ନାହିଁ ମ।
ତେଣୁକରି ତାକୁ ଧରିକିରି ପଳେଇ ଆଇଛି, ସେଇନା ଖୁସି ଅଛି, ଖାମଖିଆଲି ଭାବୁନି।
ତୁ ଯଦି ଏଇଟା କହିଲୁ ମୁଁ ମାନିଲି ଯେ ଯଦି ବୟସ ତାର ହେଇଥାନ୍ତା, ତୁ ଘରକୁ ଧରିକି ହେଇତୁ। ଯଦି ବୟସ ନାହିଁ, ତୋ ଜୀବନରେ ଯିଏ ଲେଖି ଦେଇଛୁ କିମ୍ବା ତୋ ଜୀବନରେ ଯିଏ ଶାନ୍ତି ଅଛି, ତାକୁ ତ ଆଉ ତୁ ଛାଡ଼ି ପାରିବୁନି। ତୁ ବି ଛାଡ଼ି ପାରିବୁନି ତାକୁ ବି, ସିଏ ତୋତେ ଛାଡ଼ି ପାରିବ।
ସତ କଥା ଯେ କିରେ।
ଉଭୟ କୂଳ ତମ
ଶୁଣୁ, ତା ନାଁଟା ପୁରା ଏଇନେ ମୋ ରକ୍ତରେ, ଛାତିରେ, ମାନେ ହାତ ଗୋଡ଼ ଶଳା ପିଚା ପୁଚି ମୁଇଁ ଲେଖି ଲୁଖା ପକେଇଛି। ମାନେ କେତେ ଭଲ ପାଇବା, ପିଚା ପୁଚି ଲେଖି ପକେଇଛି, ଆହୁରି ତାକୁ ଛାଡ଼ି ହବ କି?
ସେଇଟା ତୁ ତୋ ବୋଉକୁ ବି ଜଣା। ସେ ହଉଛି ମା, ମୁଁ ଯେ କଥାଟା ବୁଝେଇ ପାରିବି ତାକୁ, ସେ ବି କଥା ମୁଁ ତାକୁ ବୁଝେଇ ପାରିବି, କିନ୍ତୁ ମା ସେ
ନହେଲେ ଗୋଟେ ଶୁଣୁ, ମୁଁ କହୁ ଶୁଣୁ, ମୁଇଁ ଝିଅକୁ ଧରିକିରି ପଳଉଛି। ମୁଇଁ ଯାଇ ସାରିଲା ପରେ ତୁ ବୋଉକୁ ସବୁ କଥା କହିବୁ।
ସେ କହିବ ତତେ କହିଲା, ମତେ କେନ କହିଲା, ତମର ଫ୍ରେଣ୍ଡ ଆନିକି।
ଯେ ତ କହିବୁ କହିବୁ, ତୋ ପୁଅ ତତେ ଟିକେ ଡରିଲା, ଆଉ କଣ ଏଇ ଜିନିଷଟା କହିବା ପାଇଁ, ଆଉ କଣ?
ହଉ, ତୁ ଯା, ଜିନିଷ ଆଜି ନେନେ ଯା, ଖାଲି ବୁଲାବୁଲି କରିକିରି ଆସେ। ତୁ ଏଠୁ 4ଟା ବେଳକୁ ବାହାରିକି ଯିବୁ।
ଖାଲି ବୁଲାବୁଲି କରିକି ଆସେ, ନହେଲେ 4ଟା ବେଳକୁ ବାହାରିକି। ବାକି ତୋ ଭଳିଆ କାଳି କୁତୁରି ନାଇଁ।
ତମ ଘୁରିଟା ହଁ, ପୁରା ସୁନ୍ଦରୀ।
ସୁନ୍ଦରୀ ଝିଅଟି। ସରଗର ପରି।
ସରି ପରି।
ସରଗର ପରିଟା।
ତୋ ପାଇଁ ସରଗର ପରି ହେଲେ ମୋ ସଂସାରଟା ଯାଇ ସାଇଲା।
ସେ ମାନେ କଥାଟା ହେଲା, ସେ ଯଦି ସରଗର ପରି, ତୁଇ କାଳି ଘୁଷୁରୀ, ମାନେ ତା ଆଗରେ ତା ଆଗରେ ପୁରା କାଳି କୁତୁରି ଏଇଭଳିଆ।
ହଁ, ହଉ। ହଉ।
ଭାବୁଛି ନହେଲେ ତୁ ଗୋଟେ କାମ କର, ମାମୁଁ କହୁଛି ଟେଣ୍ଟ ଫେଣ୍ଟ କରିତୁ, ବାହାଘର ହେଇ ପଡ଼ିବି ଘରେ।
ଆଉ ବାହା ପଡ।
ଯାହା ହବ ଗୋଟେ ରିସ୍କ ନବା ଆଉ।
ଯଦି ପଇସା ଯଦି ଅଛି ତୋର, ଟେଣ୍ଟଟା କରିଦେଲେ ତ ଏଇଟା ଟେଣ୍ଟ କରିଦେଇକିରି ଭୋଜିଟା କରିଦେଲେ ବାହାଘର ଢୁକେଇଦବ ଆଜ୍ଞା।
ହଉ ତାହେଲେ ବାହାଘର ପାଇଁ ମୁଁ ଯିବୁ ଧରିକିରି ଯାଉଛି ଆଉ।
ଆଣେ।
ଯାଉଛି ଆଉ।
ତୁ ଆଣେ।
ଶୁଣୁ ଶୁଣୁ ଶୁଣୁ, ଏଇଠି ଏଇଠି।
ବାପୁରା ରାନ୍ଧିବିନି।
ଏଇଠି ଆସେ।
ମୁଁ ଚାଲି ପାରୁନି କିରା।
ଏଇଠିକି ଆସେ, ଦେଖେ, ଦେଖାଯାଉନି?
ହଁ।
କିରା ହଉଛି କହିଲଟା?
ଅନ୍ଧାରଟା।
ହାବେ, ମୋବାଇଲଟା ଅଛି, ଏଟା ପ୍ରାଙ୍କ କରୁଥିଲି ତୋ ସହିତ, ଏଟା ଭିଡିଓ ଚାଲିଥିଲା।
ତୋ ମୁହଁରେ ନାଜ କରୁନି କି?
କେ ତାହି ଆଡ଼େ ନାହିଁ, ଆଡ଼େ ଯା ଯା।
ମୁଁ ନା ମାଇକୁ ମୁଁ ନା କରିକି ଯୋଉ ଇଏ କରିବୁନି, କିରା କରୁଥିଲି। ତୋ ରାନ୍ଧିବ।